ପୁଞ୍ଜି ବିନିଯୋଗ ତାକୁ ମଧ୍ୟ ଆଡ଼ ଆଖି କରିବା କଥା ନୁହେଁ। ସେ ମଧ୍ୟ ଗୋଟେ ବହୁତ ବଡ଼ ଇସ୍ୟୁ। ହয়তো ଆମେ ଡିଫେନ୍ସ କ୍ଷେତ୍ରରେ, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଡିଫେନ୍ସ କ୍ଷେତ୍ରରେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ କ୍ଷେତ୍ରରେ ଆମେ ବେଶୀ ପୁଞ୍ଜି ବିନିଯୋଗ କରୁଛେ, whereas scientific and industrial research କ୍ଷେତ୍ରରେ ପୁଞ୍ଜି କମ୍ ବିନିଯୋଗ ହେଉଛି।
କିନ୍ତୁ
ଇଭିନ୍ ଜିଡିପିର ସାର୍ 1% ମଧ୍ୟ ଆମେ ଜଷ୍ଟ ଖାଲି ଛୁଇଁଛେ।
ଗୋଟେ କଥା ମୁଁ କହିବି।
ସାର୍।
ଲୋକେ ଭାବିବେ ଯେ କ'ଣ ହେଲା, ଗୋଟେ ଆମେ ହାବେଳି ବାଣ ଛାଡ଼ୁଛେ, ସେମିତି ଗୋଟେ ଛାଡ଼ିଦେଲେ, ରକେଟ୍ ଦିହରେ ଛାଡ଼ିଦେଲେ ସେଟା ଗଲା ବୁଲିକି ବୁଲୁଛି, କ'ଣଟା କରିଛନ୍ତି? କଥା ହେଉଛି ଆମେ ବର୍ତ୍ତମାନ କହିବା ଲୋକଙ୍କୁ କେମିତି ଭାବରେ କେତେ କଷ୍ଟ କରାହେଇଛି, କେତେଟା ଫେଲିଓର ହେଇଛି, କେତେ ଲୋକ ତାଙ୍କର ପ୍ରମୋସନ୍ ପାଇନାହାନ୍ତି, ଏଥିରେ କରିପାରିନାହାନ୍ତି ବୋଲି ଏସବୁ ଜିନିଷ ଆମର ଦେଖେଇବା କଥା।
ତାମାନେ ସାର୍, ଆପଣଙ୍କର ନିର୍ଦ୍ଦେଶ ଆସୁଛି। ପ୍ରଫେସର ସିଂ ଦାସଙ୍କୁ ଗୋଟେ କଥାଟେ ପଚାରିବି, ବିଫଳତାର କେତେ ସିଢ଼ି ପାହାଚ ଆମେ ଚଢ଼ିଛେ ସାର୍? ଯୋଉ କଥାଟା ଆସିଲା, କେତେ ବିଫଳତାର ସିଢ଼ି ପାହାଚ ଚଢ଼ିଲା ପରେ, କେତେ ପଇସା ବର୍ବାଦ କଲା ପରେ, କେତେ ରାତି ଅନିଦ୍ରା ହେଲା ପରେ ବିଜ୍ଞାନର ଏ ସଫଳତା ଆଜି ଭାରତ ହାତମୁଠାକୁ ଆସିଛି? ପ୍ରଫେସର ଦାସ।
ଅନେକ କାଗଜ ନଷ୍ଟ କଲା ପରେ ଗୋଟିଏ ଭଲ ଧାଡ଼ି ଲେଖି ହବ।
ସାର୍। ସାର୍, ତ ଆମେ କିଛି ଭୁଲି ଯାଉନୁ, ଆମେ ଆମର ପଛ କଥାକୁ ଭୁଲି ଯାଉନୁ।
ହଁ, ଏଇ ଯୋଉ ମଙ୍ଗଳାୟନ କିମ୍ବା ଯେକୌଣସି ପ୍ରୋଜେକ୍ଟରେ ଏଇଟା ହେଉଛି ଟିମ୍ ୱାର୍କ।
ସାର୍।
ଜଣେ ଏକାଟିଆ ବସି କରିପାରିବନି। ମୁଁ ଗୋଟିଏ କଥା କଲି, ସାର୍ ଆଉ ଗୋଟେ କଥା କରିବେ, ଲମ୍ବୋଦର ବାବୁ ଆଉ ଗୋଟେ କଥା କରିବେ, ଟିମ୍ ୱାର୍କ। ତେଣୁ ଏଇ ଯେଉଁ ଟିମ୍ ୱାର୍କରେ ବର୍ତ୍ତମାନ ଆମେ ଯେଉଁ ସକ୍ସେସ୍ ପାଇଲେ,
ତାମାନେ ସିନ୍ଥେସିସ୍ ଅଫ ମାଇଣ୍ଡ।
Team
ଆପଣଙ୍କ ଜ୍ଞାନ କୌଶଳ, ଆପଣଙ୍କ ବୁଦ୍ଧି, ଆପଣଙ୍କ ପ୍ରଜ୍ଞା, ଆପଣଙ୍କ ଧୀ ଶକ୍ତି ସାଙ୍ଗରେ ଆଉ ଜଣଙ୍କର ଧୀ ଶକ୍ତି ମିଶେଇ ଦେଲି, ଏ ଯୋଉ ସିନ୍ଥେସିସ୍ ଅଫ ମାଇଣ୍ଡ ହେବା ଫଳରେ ହୟତ ସଫଳତାର ପୁଞ୍ଜି ଯୋଉଟା ଆମେ କହୁଛେ sir, Asian nation China, Japan ଆଜି ଏତେ ବଡ଼ ଦେଶ ହେଇଯାଇଛନ୍ତି, ବା ଚାଇନା, ଜାପାନ, ଆପଣ ସାର୍ ଏଇ ଯୋଉ ଟିମ୍ ୱାର୍କ ସାର୍, ଯୋଉ କଥାଟା ଆପଣ କହିଲେ, ସମସ୍ତଙ୍କୁ ନେଇକି ଗୋଟେ ସଫଳତାକୁ ଆମେ ପରିବେଷଣ କରିବା।
ଗୋଟେ ପ୍ରୋଜେକ୍ଟ ହାତକୁ ନେଲେ ସେଇ ପ୍ରକାରର ଲୋକଙ୍କୁ ଯୋଗାଡ଼ କରିବାକୁ ପଡ଼ିବ।
ଲିଡରସିପ୍ ଦରକାର।
ଲିଡରସିପ୍ ଦରକାର। ତାଙ୍କ ଭିତରେ ଜ୍ଞାନ ଅଛି, କିନ୍ତୁ ତାଙ୍କୁ କହିବାକୁ ପଡ଼ିବ ଯେ ଏଇଟା କରିକି ଦେଖା। ଚ୍ୟାଲେଞ୍ଜ ସୃଷ୍ଟି ହେବା ଦରକାର। କେବଳ ଏଇ ନୁହେଁ, କେବଳ ଇସ୍ରୋ ନୁହେଁ, ଆଉ ଯେତେ ପ୍ରକାର ଜିନିଷ ଧରନ୍ତୁ ଗୋଟେ ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି କେବେ କ'ଣ ଗୋଟେ ପ୍ରୋବ୍ଲେମ୍ ଦେଉଛି ଫିଜିସିଷ୍ଟ ମାନଙ୍କୁ ବା ମ୍ୟାଥମେଟିକ୍ସ ମାନଙ୍କୁ, ଏଇ ପ୍ରୋବ୍ଲେମଟା ସଲ୍ଭ କରିକି ଆମକୁ ଦିଅ। They are not doing it. ତେଣୁ ଆମେ ଏକାଡେମିସିଆନ୍ସ ଅଲଗା ରହିକି ରହୁଛନ୍ତି, ଇଣ୍ଡଷ୍ଟ୍ରି ଅଲଗା ହେଇକି ରହୁଛି, ସେମିତି ହେଲେ କାଁ ହେବ?
ତାମାନେ ଗୋଟେ ବୈଜ୍ଞାନିକ ସମନ୍ୱୟତା, ପ୍ରଫେସର ମିଶ୍ରଙ୍କ କଥାଟି ଆସି, ବୈଜ୍ଞାନିକ ସମନ୍ୱୟତା, ସାଇଣ୍ଟିଫିକ କୋଅର୍ଡିନେସନ, ସାଇଣ୍ଟିଫିକ କୋଲାବୋରେସନ, ଏଇ ସଫଳତାର ପୁଞ୍ଜି ହୟତ ଆମକୁ ଆଜି ହାତ ମୁଠାରେ ଦେଇଛି। ବିଭିନ୍ନ ଲୋକଙ୍କର ଆଇଡିଆ, ବିଭିନ୍ନ ଲୋକଙ୍କର ଜ୍ଞାନ ଶକ୍ତିକି ନେଇ, ନଲେଜ is power ବୋଲି କୁହାଯାଉଛି, information is power, technology is power, ଏଇ ଯେଉଁ କଥା ସାର୍ କୁହାଯାଉଛି, ଏଇ ଯେଉଁ ବିଜ୍ଞାନ ଯେଉଁ କଡ଼ ଲଉଟେଇଛି, ଭାରତୀୟ ବିଜ୍ଞାନ ବିଶେଷ କରି ଯେଉଁ କଡ଼ ଲଉଟେଇଛି, ନିଶ୍ଚିତ ଭାବେ ସଫଳତା ଆଡ଼କୁ ଯାଉଛି। ପାଦଟି ଆମେ ପକଉଛେ, ପାଦଟିଏ ପକଉଛେ। ଏଇ ଯେଉଁ ଜ୍ଞାନର ଯେଉଁ ପୁଞ୍ଜି, ଆମେ କହୁଛେ ଯେ 21st century will be India's century। କେତେ ବଡ଼ କଥା sir! 21st century will be Asia's century, 21st century will be century of China। ଏ ଯେଉଁ ସଫଳତାର ପୁଞ୍ଜିଟା ୟୁରୋପରୁ, ଆମେରିକାରୁ ଆଜି ଏସିଆ ହାତକୁ ଚାଲିଯାଇଛି। ଆଜି ସମଗ୍ର ପୃଥିବୀର ସ୍ପଟଲାଇଟ୍ ଏସିଆନ୍ କଣ୍ଟ୍ରି ଉପରେ, ବିଶେଷ କରି ଚାଇନା ଏବଂ ଭାରତ ଉପରେ ପଡ଼ିଛି। ଯେମିତି ଏସିଆନ୍ ଟାଇଗର ବୋଲି ଆମେ ବର୍ତ୍ତମାନ କହୁଛୁ ଚାଇନା, ଭାରତ ଏବଂ ଚାଇନା, ଇଣ୍ଡିଆ, ଚାଇନା ଇଣ୍ଡିଆର ଯେଉଁ ମାଇଣ୍ଡ କଥାଟା କହୁଛି, ତ ଚାଇନା ଓ ଇଣ୍ଡିଆ ଏଇ ଯେଉଁ ସଫଳତା ଆସିଛି ଆଜି ଏସିଆ ଉପରକୁ, ସମଗ୍ର ବିଶ୍ୱର ସଫଳତା, ସମଗ୍ର ବିଶ୍ୱ ଆଜି ଏସିଆ ଆଡ଼କୁ ଚାହିଁଛି। କାହିଁକି ଚାହିଁଛି ନା Asian brain, Asian talent, especially Indian talent, ଆମର ଯେଉଁ ଧୀଶକ୍ତି, ଯେଉଁ ଇଣ୍ଟେଲେକ୍ଟ, ଯେଉଁ ପ୍ରଜ୍ଞା, ଯେଉଁ ୱିଜଡମ୍ ଭାରତ ପାଖରେ ଆମେ ପୂର୍ବପୁରୁଷଠୁ ପାଇ ଚାଲିଛେ, ସେଇ ବିଷୟରେ ଆପଣ ଟିକେ ସମୟ କୁହନ୍ତୁ।
ନା, ପୂର୍ବରୁ ମାନେ ଟିକେ ମୁଁ କହିଦେଉଛି।
ସାର୍।
ଏ ଭାସ୍କରାଚାର୍ଯ୍ୟ, ବରାହମିହିର, ଏମାନେ ସବୁ ଯେଉଁ ବହି ଲେଖିଛନ୍ତି, ବହୁତ ପୁରାତନ ବହି ସବୁ ରଖିଛନ୍ତି। ସେମାନେ ପ୍ରଥମ 5-6ଟି ଚାପ୍ଟର ଗଣିତ ଉପରେ ଲେଖିଛନ୍ତି।
ସାର୍।
ଗଣିତକୁ ବ୍ୟବହାର କରିକି ସେମାନେ ଲେଖିଛନ୍ତି ଆଷ୍ଟ୍ରୋନମି, ତା ପର ଚାପ୍ଟର ଗୁଡ଼ାକ। ଗୋଟିଏ ବହି, କିନ୍ତୁ ପ୍ରଥମେ ଗଣିତ, ପ୍ରଥମେ ତାପରେ ଯେ ଆଷ୍ଟ୍ରୋନମି। ଏଇ ଯେଉଁ ବହି, ଏଇ ଯେଉଁ ପରମ୍ପରା ଗଢ଼ି ଆସୁଥିଲା, ସେ ବିଭିନ୍ନ କାରଣ ଯୋଗୁଁ ସେ ନଷ୍ଟ ହେଇଗଲା। ସେ ପରମ୍ପରାଟା ବର୍ତ୍ତମାନ ସୃଷ୍ଟି ହେବା ଦରକାର।
ଯେ ସେଇ ପରମ୍ପରାକୁ ସାର୍ ପୁଞ୍ଜି କରି ଆଜି ଆପଣ ଦେଖିବେ ଯେ ସଫଳତାର ପୁଞ୍ଜି ବାଣ୍ଟିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ବୈଜ୍ଞାନିକଙ୍କ ଗହଣରେ। କେତେ ବଡ଼ କଥାଟି ସାର୍! ପ୍ରଧାନମନ୍ତ୍ରୀ ଛୁଟି ଆସିଛନ୍ତି ଦିଲ୍ଲୀରୁ, ବିଜ୍ଞାନାଗାରରେ ବସି ବୈଜ୍ଞାନିକ ଗହଣରେ ବିଜ୍ଞାନକୁ ଆଜି ଭେଟି ଦେଉଛନ୍ତି ସମଗ୍ର ବିଶ୍ୱବାସୀ, ସମଗ୍ର ଭାରତବାସୀ। ଏ ଗୋଟିଏ ଘଟଣା ସାର୍, ଏମିତି ଘଟଣା ଘଟିନି ମାନେ ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଆଜି ବୈଜ୍ଞାନିକମାନଙ୍କ ଗହଣରେ ପିଠି ଥାପୁଡ଼େଇ ଦେଉଛନ୍ତି, ବିଜ୍ଞାନକୁ ଥାପୁଡ଼େଇ ଦେଉଛନ୍ତି, ବିଜ୍ଞାନକୁ ପ୍ରୋତ୍ସାହନ ଦିଆଯାଉଛି ସରକାରଙ୍କ ତରଫରୁ, ବିଜ୍ଞାନ ତରଫରୁ ଦିଆଯାଉଛି।
ଏବଂ ଇଏ ଗୋଟେ ପାହାଚ, ଏଟା ଆମେ ସେ ମନା କରିପାରିବାନି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ, ଏଇଟା ପ୍ରଥମ ଥର ନୁହଁ।
ସାର୍, କୁହନ୍ତୁ।
ଯେତେବେଳେ ସିଭି ରମନ ବି ତାଙ୍କ ଲାବୋରେଟୋରୀରେ ବସି କାମ କରୁଥିଲେ ଏବଂ ଜବାହରଲାଲ ନେହେରୁ ଯଦି ଯାଉଥିଲେ କେବେ ବାଙ୍ଗାଲୋର, ସିଏ ଯାଇକିରି ସିଭି ରମନକୁ ଦେଖା କରୁଥିଲେ। ସେଇଟା ହେଉଛି ସତ୍ୟ।
ସେଇଟା ଆମର ଇତିହାସ, ସେଇଟା ଆମର ବୈଜ୍ଞାନିକ ଇତିହାସ।
ସେଇଟା ଆମର ଇତିହାସ। କିନ୍ତୁ ଯାହା ଜଣାପଡ଼ୁଛି, ଯୋଉଟା ପ୍ରଫେସର ପ୍ରଧାନ ମୋ ଶିକ୍ଷକ କହିଲେ ଯେ ପ୍ରକୃତରେ ଇଏ ହେଉଛି ଆମର ଗୋଟେ ଗୋଟେ ଉଦାହରଣ କେବଳ ହେଉଛି, କିନ୍ତୁ ସାମଗ୍ରିକ ଭାବରେ ଏଇଟା ଆମର ଇଏ ଗୋଟେ ମହାକାଶ ଯାତ୍ରାର ସଫଳତା ହେଲା, ସିଏ ଗୋଟେ ପଦାର୍ଥ ବିଜ୍ଞାନର ସଫଳତା ହେଲା।
ସାର୍।
ରାମାନୁଜନ ଥିଲେ, ସିଏ ହାର୍ଡିଙ୍କ ସହିତ କାମ କରିକିରି ଏମିତିକି ଅନନ୍ୟ ସଫଳତା ହାସଲ କରିଥିଲେ। କିନ୍ତୁ ସେଇଟା ଆମର ଚାରିଆଡ଼େ ଖେଳେଇ ହେଇଯାଉନି। ମନେ କରନ୍ତୁ ପଦାର୍ଥ ବିଜ୍ଞାନରେ ଆମେ ଗୋଟେ ଶୀର୍ଷ ସ୍ଥାନରେ ନାହୁଁ, ଗଣିତରେ ଆମେ ଶୀର୍ଷ ସ୍ଥାନରେ ନାହୁଁ। ଗୋଟେ ଦେଶ ହିସାବରେ ଆମର ଏତେ ସଂଖ୍ୟକ ଗଣିତଜ୍ଞ ନାହାନ୍ତି ଯେଉଁମାନଙ୍କୁ ନେଇକରି ଆମେ ଗର୍ବ କରିପାରିବୁ। ଜଣେ ଦୁଇ ଜଣ ବା ଗୋଟିଏ କାମ ଦୁଇଟି କାମ କରିକିରି ଆମେ ପ୍ରକୃତରେ ଗୋଟେ ଜାତି ଗଠନ କରିବା ପାଇଁ ଏତିକି ଯଥେଷ୍ଟ ନୁହଁ।
ତେଣୁ ଯୋଉ ଐତିହ୍ୟ
ତେଣୁ ସାର୍ ଯେଉଁଟା କହିଲେ ଯେ ଆମେ କମ୍ପ୍ଲାସେଣ୍ଟ ହେବା ଉଚିତ ନୁହଁ। ଆମର ବର୍ତ୍ତମାନ ପ୍ରକୃତ କର୍ତ୍ତବ୍ୟ ହେଉଛି, ଯେହେତୁ ଆମେ କରିପାରିବା ବୋଲିକିରି ଆମେ ଜାଣିଛୁ, ଆମର ବଡ଼ ବଡ଼ ଗଣିତଜ୍ଞ ଥିଲେ, ବଡ଼ ବଡ଼ ପଦାର୍ଥ ବିଜ୍ଞାନୀ ଥିଲେ, ବଡ଼ ବଡ଼ ରସାୟନବିତ୍ ଥିଲେ, ଆମେ ସେ ଐତିହ୍ୟଟାକୁ ନେଇପାରୁନୁ ଆଗକୁ। ଏଇଟା କେବଳ ହେଇପାରିବ ଗୋଟେ ବଳିଷ୍ଠ ଶିକ୍ଷା ବ୍ୟବସ୍ଥା ଦ୍ୱାରା।
ପ୍ରଫେସର ମିଶ୍ର ଏ ବିଷୟରେ କ'ଣ କହିବେ? ବୈଜ୍ଞାନିକ ଐତିହ୍ୟର ଯୋଉ ପରିକ୍ରମା, ବୈଜ୍ଞାନିକ ଐତିହ୍ୟର ଯୋଉ ଯାତ୍ରା, ତା ବିଷୟରେ କ'ଣ କହିବେ?
ସେଇ ମଙ୍ଗଳଯାନର ସଫଳତା ବିଷୟରେ ମୁଁ ଗୋଟିଏ ଯୋଡ଼ିଏ ଦିଗ ଆଲୋଚନା କରିବାକୁ ଚାହୁଁଛି। ପ୍ରଥମ ହେଲା, ଆମର ଆଗରୁ ଯେଉଁ ବୈଜ୍ଞାନିକ ରିସର୍ଚ୍ଚ ହେଉଥିଲା, ସେ ଇଣ୍ଡିଭିଜୁଆଲ ମାନେ ଜଣିକିଆ ରିସର୍ଚ୍ଚ ପଦ୍ଧତି ହେଉଥିଲା। କିନ୍ତୁ ଦୁଇଟା ଜିନିଷ ମୋଦିଙ୍କର ଗୋଟେ କଥା ମୁଁ
ସାର୍।
ମନେ ପକାଇବାକୁ ଚାହୁଁଛି।
ସାର୍, କୁହନ୍ତୁ ସାର୍।
ଯେ ଯେତେବେଳେ କୁହାଗଲା ସେ ଯାଇକିରି ସେଠି ବୈଜ୍ଞାନିକମାନଙ୍କୁ ଉଦ୍ବୁଦ୍ଧ କରିବେ, ସେତେବେଳେ ସେମାନେ ଠିକ୍ ଧାରଣା ଦେବା ପାଇଁ ମୋଦିଙ୍କୁ କହୁଥିଲେ ଯେ ମିଶନ ସକ୍ସେସଫୁଲ ନ ହେଇପାରେ, ମଙ୍ଗଳଯାନ ଠିକ୍ ସମୟରେ ଯାଇ ପହଞ୍ଚିକିରି ଠିକ୍ ଭାବରେ ଘୁରିବ, ଏସବୁ ଆମେ ହୁଏତ କରିବାରେ ସଫଳ ନ ହେଇପାରୁ। ସେତେବେଳେ ମୋଦି କହିଲେ ଯେ ଯଦି ଫେଲିଓର ହେବାର ଚାନ୍ସ ଅଛି, ବିଫଳ ହେବାର ଚାନ୍ସ ସମ୍ଭାବନା ଅଛି, ତାହେଲେ ମୁଁ ସେଠି ରହିବାକୁ ଚାହୁଁଛି।
କେତେ ବଢିଆ କଥାଟେ ସାର୍। ମାନେ ବିଫଳତାକୁ ମୁଁ ଦେଖିବାକୁ ଚାହୁଁଛି, ବିଫଳତାକୁ ମୁଁ ଦେଖିବାକୁ, ଯଦି ବିଫଳତା ବି ହୁଏ ସେ ବିଫଳତାକୁ ମୁଁ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି, ଅନୁଭବ କରିବାକୁ ଚାହୁଁଛି।
ମାନେ ଦେଖିବାକୁ, ଚାହୁଁଛି ଆଉ ସେଇଟା ଉଦ୍ବୁଦ୍ଧ କରିବାକୁ।
ବହୁତ ବଢିଆ କଥାଟେ। କିନ୍ତୁ ସେଠି ଆଉ ଗୋଟେ କଥା ସାର୍ ମୋଦି କହିଥିଲେ, ମାର୍ସ ଅର୍ବିଟର ମିଶନ, ସର୍ଟରେ ଆମେ ଯାହାକୁ ମମ୍ ବୋଲି କହୁଛୁ, ମମ୍ ମମ୍
ସେ ହଁ ସେ କହିଲେ
ବଢିଆ, ମମ୍ ନେଭର ଡିସାପଏଣ୍ଟସ୍।
ମମ୍ ବିଷୟରେ ମା କେବେ ବିଫଳ କରିବାକୁ ଦବନି।
ମା କେବେ ପୁଅକୁ ପୁଅକୁ ଆଳ ଆଖିରେ ଦେଖେ ନା।
ଏଇଟା କିନ୍ତୁ ମୋତେ ଲାଗୁଛି ଯୋଡ଼େ ଜିନିଷ ବିଷୟରେ ମଙ୍ଗଳଯାନର ସଫଳତା ଆମକୁ ଉଦ୍ବୁଦ୍ଧ କରିବା ଉଚିତ।
ସାର୍।
ପ୍ରଥମ ହେଲା ଏଇଟା ଗୋଟେ ଟିମ୍ ୱାର୍କ, ଯେଉଁଟା ଗୋକୁଳାନନ୍ଦ କହୁଥିଲେ, ଆମେ ସମସ୍ତେ ଜାଣୁଛୁ, ଡାଇରେକ୍ଟଲି କି ଇନଡାଇରେକ୍ଟଲି କହୁଛୁ ଯେ ଏତେ ଜଣ ଯେତେବେଳେ ଉଦ୍ବୁଦ୍ଧ କରିବାର ମୋଦିଙ୍କ ପୁରା ସ୍ପିଚଟା ମୁଁ ଶୁଣୁଥିଲି, ଶେଷରେ ଯାଇକିରି ସେ ପ୍ରତ୍ୟେକ ବୈଜ୍ଞାନିକକୁ ହାତ ମିଳେଇକିରି ଉଦ୍ବୁଦ୍ଧ କରିଥିଲେ, ଅଭିନନ୍ଦନ ଜଣେଇଥିଲେ।
ସାର୍ ସାର୍। ଅଭିନନ୍ଦନ ଦେଇଥିଲେ, ଅଭିନନ୍ଦନ ଦେଇଥିଲେ। ଏଇଥିରେ ସାର୍ ପ୍ରଫେସର ପ୍ରଧାନ ଏଠି ଆସିବା, ସାର୍ ଆସିବେ ଟିକେ ସାର୍।
ସେଇଟା ନାଇଁ, ସେ ଏଇଟା ଗୋଟେ ଦିଗ।
ସାର୍।
ଆଉ ଗୋଟେ ଦିଗ ହେଲା ଯେ ଆମର ବୌଦ୍ଧିକ ଚିନ୍ତାଧାରାରେ ଆଲୋଚନାରେ ଆମର ବୈଜ୍ଞାନିକମାନେ ଆଗେଇଛନ୍ତି, କିନ୍ତୁ ଯାନ୍ତ୍ରିକ ସ୍ତରରେ ଆମେ ସମ୍ପୂର୍ଣ୍ଣ ସଫଳତା ପ୍ରାୟ ପାଇନଥିଲୁ।
ତାମାନେ ଇନଷ୍ଟ୍ରୁମେଣ୍ଟାଲ ଇଭଲ୍ୟୁସନ ବା ଯାହା ଆପଣ କହୁଛନ୍ତି ଯାନ୍ତ୍ରିକ।
ଏଇ ଇନଷ୍ଟ୍ରୁମେଣ୍ଟାଲ ପରଫେକ୍ସନିଷ୍ଟ ଏହିଲେ ଭାରତକୁ କହିହବ, କାହିଁକିନା ଏଇଟା ଯେଉଁ ଏତେ ଦୂରରୁ କଣ୍ଟ୍ରୋଲ କରିବା ଆଉ ଅଟୋନୋମି କରିବା, ଇଏ କରିବା, ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରଖିବା ଆଉ ପଠେଇବା, ଏସବୁରେ।
କୋଟି କୋଟି ମାଇଲ, କୋଟି କୋଟି ମାଇଲ, କୋଟି କୋଟି ମାଇଲ। ସାର୍, କିଛି ଇନଷ୍ଟ୍ରୁମେଣ୍ଟ ମଧ୍ୟ ଆମ ଭୁବନେଶ୍ୱରରେ ତିଆରି କରାଯାଇଛି। Central tool room and training centre ରହିଛି ଆମର ଭୁବନେଶ୍ୱରରେ ମଧ୍ୟ କିଛି ଯନ୍ତ୍ରପାତି ତିଆରି ହେଇଛି। ଏଥିରେ ଓଡ଼ିଶା ମଧ୍ୟ ସାମିଲ ହେଇଛି ସାର୍, ଓଡ଼ିଶା ଏଥିରେ ହାତ
ଆଜ୍ଞା।
ସେଇଟା ସାମୂହିକ ଉଦ୍ୟମ, ଯାନ୍ତ୍ରିକ ସ୍ତରରେ ସାମୂହିକ ଉଦ୍ୟମ ଆଉ ବିଭିନ୍ନ ଲୋକ ସ୍ତରରେ ସାମୂହିକ ଉଦ୍ୟମ, ଏଇଟା ମୋତେ ଲାଗୁଛି ମଙ୍ଗଳ ଗ୍ରହ ସଫଳତାର ଗୋଟେ ବଡ଼ ଦିଗ, ଯେଉଁଟା ଆମକୁ ସବୁବେଳେ ଉଦ୍ବୁଦ୍ଧ କରିବା ଉଚିତ।
ମିଳେଇଛି। ସାର୍। ସାର୍, ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ମୋଦି ମହୋଦୟ କିଭାବେ ନିମଗ୍ନ ଭାବେ ବିଜ୍ଞାନର ସଫଳତାକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଏବଂ ବୈଜ୍ଞାନିକମାନଙ୍କ ସାଙ୍ଗରେ ତାଙ୍କର ଭାବ ବିନିମୟ କରୁଛନ୍ତି। ଏ ବହୁତ ବଢ଼ିଆ କଥାଟିଏ। ସମସ୍ତ ଯୋଉ ଗଣ୍ୟମାନ୍ୟ ବ୍ୟକ୍ତି, ଆମର ଇସ୍ରୋର ଚେୟାରମ୍ୟାନ ସାର୍ କେ ରାଧାକ୍ରିଷ୍ଣନ, ତାଙ୍କର ଟିମ୍ ଯୋଉ ଅଛି, team of directors and project directors ସେମାନେ ଅଛନ୍ତି, ତାଙ୍କର ସଫଳତା ସେମାନେ କେମିତି ବାଣ୍ଟୁଛନ୍ତି ଆମେ ଦେଖିପାରୁଛେ।
ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜଣେ ଜଣେ କରି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସମସ୍ତେ ନିମଗ୍ନ ହେଇ ଦେଖୁଛନ୍ତି, ଧୀରେ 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 ମଙ୍ଗଳ କକ୍ଷା ଆଡ଼କୁ ଯାଉଛି, ଜର୍ଣ୍ଣି ଯାଉଛି। କେବେ ଚିନ୍ତାମଗ୍ନ ଭାବରେ ଗୋଟେ ବୈଜ୍ଞାନିକ ମହାପୁରୁଷ ଭାବରେ, ଜଣେ ରାଜନୀତିଜ୍ଞ, ଜଣେ ବୈଜ୍ଞାନିକ ମହାପୁରୁଷ ଭାବରେ ଚିନ୍ତାମଗ୍ନ ହେଇକି ଭାରତର ସଫଳତାକୁ ଗଣୁଛନ୍ତି, ଗୁଣୁଛନ୍ତି। ଏଇ ଯୋଉ କେତେ ବଢ଼ିଆ କଥାଟିଏ, ବଡ଼ କଥାଟିଏ। ଏଇ ଯୋଉ ଲୋହିତ ଗ୍ରହ, ବହୁତ ଦିନ ଧରି ଯାର ବିଜ୍ଞାନର ଇତିହାସକୁ ଦେଖିବେ ସାର୍ ଯେ ଲୋହିତ ଗ୍ରହ ବିଶେଷ ଭାବରେ ତାର ରଙ୍ଗ ଯୋଗୁଁ, ତାର ଗଠନ ଶୈଳୀ ଯୋଗୁଁ ମାନେ ଆମର ପୃଥିବୀର ଲୋକମାନଙ୍କୁ ବିଶେଷ ଭାବେ ଆହ୍ଲାଦିତ କରିଛି ବା ଆକର୍ଷିତ କରିଛି। ସେଇ ବିଷୟରେ ସାର୍ ଟିକେ ତ, ଆଉ ତା ଭିତରେ କ'ଣ ବିଜ୍ଞାନ ଲୁଚି ରହିଛି, କ'ଣ ପ୍ରଯୁକ୍ତିବିଦ୍ୟା ଲୁଚି ରହିଛି? ମଙ୍ଗଳ ଗ୍ରହର ଗଠନ, ମଙ୍ଗଳ ଗ୍ରହର ଚରିତ୍ର, ମଙ୍ଗଳ ଗ୍ରହର ବାୟୁମଣ୍ଡଳ, ମଙ୍ଗଳ ଗ୍ରହର ମୃତ୍ତିକାର ଯୋଉ କମ୍ପୋଜିସନ ଆମକୁ କୁଆଡ଼େ ନେଇଯିବ, ବିଜ୍ଞାନକୁ କୁଆଡ଼କୁ ନେଇଯିବ?
ଦେଖନ୍ତୁ, ମଙ୍ଗଳ ଗ୍ରହ ହେଉଛି ଆମର ପଡ଼ିଶା, ବୁଝିଲେ କି?
ସାର୍, ସାର୍।
ହଁ।
ତାଙ୍କର ଦିନଟା 24 ଘଣ୍ଟା କହିବାକୁ ଗଲେ, ତାଙ୍କର ବର୍ଷଟା ଆମର 2 ବର୍ଷ, କାରଣ ସେ ଟିକେ ଦୂରରେ ଅଛନ୍ତି।
ହଁ।
ତାଙ୍କର ଯେଉଁଟା ରହିଲା ଓଜନ, ସେଇଟା କମ୍ କମ୍ ଥବାରୁ ତାଙ୍କର ଆଟମୋସ୍ଫିୟର ନାହିଁ କହିଲେ ସବୁ ବାୟୁମଣ୍ଡଳ ଉଡ଼ି ଯାଇଛି, କେବଳ ରହିଛି carbon dioxide, 95% carbon dioxide, 0.15 ହେଉଛି ଅକ୍ସିଜେନ୍, ଆଉ ନାଇଟ୍ରୋଜେନ୍ ଖୁବ୍ କମ୍। ତାର ଅନେକ ବିଷୟ ଅଛି। ଆମର ପଡ଼ୋଶୀ ଯୋଗୁରୁ ଆମେ ତାକୁ ଦେଖୁଛେ, ଆଉ ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯାଇଛି, ବହୁତ ରିସର୍ଚ୍ଚ କରାଯାଇଛି। ଆଉ ଯାହା କହିଲି, ଆହୁରି ବେଶୀ କିଛି କରାଯାଇପାରିବ, ବହୁତ କିଛି କରାଯାଇପାରିବ। କି ପ୍ରକାର ଯନ୍ତ୍ର ସେଠିକି ପଠେଇ ହେବ? ଆମର ଏଇଟା ହେଲା ଅର୍ବିଟର, ସେଠି ଆମର ଗୋଟେ ଲ୍ୟାଣ୍ଡର ଦରକାର, ଯାଇକରି ସେଠି ଓହ୍ଲେଇବ, ଓହ୍ଲେଇକିରି ସେଠୁ କିଛି ଧରିକିରି ପୁଣି ଫେରିବ।
ପହଞ୍ଚିବ, ଓହ୍ଲେଇବ। ସେଟା ସାର୍ ଆମର ନେକ୍ସଟ ପ୍ରୋଜେକ୍ଟରେ ବୋଧେ ରଖାଯାଇଛି, ଇସ୍ରୋର ନେକ୍ସଟ ସ୍କିମ୍ ଅଫ ଥିଙ୍ଗସରେ ରଖାଯାଇଛି ଯେ ମଙ୍ଗଳ ପୃଷ୍ଠରେ ମଣିଷ ପାଦ ଥାପିବ ଏବଂ ଭାରତୀୟ ଜଣେ ପାଦ ଥାପିବ, ସେ ବି ପ୍ରଥମ ପ୍ରୟାସରେ ପାଦ ଥାପିବ।
ରଖାଯାଇଛି। ହଁ ହଁ, ସେ ତ ଆହୁରି ବେଶୀ ଦୂରର କଥା।
ସେ ତ ଚିନ୍ତା କରାଯାଉଛି ସାର୍।
ବର୍ତ୍ତମାନ କୌଣସି ଦେଶ ଯାଇକରି ସେଇଠୁ ଯନ୍ତ୍ର, ତାଙ୍କର ଯନ୍ତ୍ର ହିସାବରେ ମୁନ୍ରୁ ଯେମିତି ଆଣିଲେ, ସେ ଆଣିପାରିନାହାନ୍ତି, ଫେରି ଆସିପାରିନାହାନ୍ତି, ଯାହା ଯାଇଛି ସେଇଠି ରହିଯାଇଛି, ଫେରି ଆସିପାରିନାହାନ୍ତି।
ହଁ, ଦେଖାଯାଉଛି, ହଁ ଦେଖାଯାଉଛି ସାର୍, 51ଟି, ଆପଣଙ୍କର 51ଟି ଯୋଉ ମାର୍ସ ମିଶନ ହେଇଛି, ସେଥିରେ 21ଟି ମାତ୍ର ସଫଳତା ପାଇଛି ଏବଂ ଆମେ ହଉଛି ଏକମାତ୍ର ରାଷ୍ଟ୍ର ଯିଏକି ପ୍ରଥମ ସଫଳତାରେ, ପ୍ରଥମ ପ୍ରଚେଷ୍ଟାରେ ଆମେ ସଫଳତା ପାଇପାରିଛୁ। ଏ ଗୋଟେ ବହୁତ ବଡ଼ କଥା ସାର୍। ଏଠି ଗୋଟେ ସାର୍ କୁହନ୍ତୁ।
ଖାଲି ଗୋଟିଏ କଥା କହିବି, ଯେଉଁ ଯନ୍ତ୍ର ଗୁଡ଼ିକ ଯାଉଛି ପ୍ରକୃତରେ ଅନ୍ୟ ଗ୍ରହମାନଙ୍କୁ, ସାର୍ ଯେଉଁଟା କହିଲେ, ଆମର ଚାରି ପ୍ରକାର ଅଛି।
ହଁ, ହୁଁ ହୁଁ
ଗୋଟେ ହେଉଛି ଫ୍ଲାଏ ବାଇ, ଯେ କେବଳ ସେ ଗ୍ରହଟି ପାଖ ଦେଇକରି ପଳେଇବ ଦୂରକୁ ଏବଂ ସେଇ ସମୟ ଭିତରେ ଯାହା ଫଟୋ ନେଇଯିବ।
ହୁଁ ହୁଁ ହୁଁ
ଆଉ ଗୋଟେ ହେଲା ଅର୍ବିଟର, ଯିଏ ଚାରିପଟେ ଘୁରିବ ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ। ଆଉ ହେଲା ସାର୍ ଯେଉଁଟା କହିଲେ ଲ୍ୟାଣ୍ଡର, ସେ ଓହ୍ଲେଇବ। ଆଉ ଗୋଟେ ଅଛି ରୋଭର, ସେ ଓହ୍ଲେଇକରି ମଧ୍ୟ ସେଠି ଚାଲିବ। ବର୍ତ୍ତମାନ ଯେଉଁ ଅପରଚ୍ୟୁନିଟି ରୋଭରଟି ସେଠି ବୁଲୁଛି 10 ବର୍ଷ ହେବ ମଙ୍ଗଳ ଗ୍ରହ ଉପରେ, ଆମେରିକାର ସେ, ତେଣୁ ସେ ସେଠି ବୁଲୁଛି 10 ବର୍ଷ ଧରି, ତଥ୍ୟ ସଂଗ୍ରହ କରୁଛି ଏବଂ ମଧ୍ୟ ଆମକୁ ଦେଉଛି। ତେଣୁ ଏଇ ସବୁ ପ୍ରକାର ଯେଉଁଟା ଆମେରିକା ଆରମ୍ଭ କରିଥିଲା 1964-65 ମସିହାରେ ଯେଉଁ ଭାଇକିଂ ପ୍ରୋଗ୍ରାମ, ତାପରେ ମ୍ୟାରିନର ପ୍ରୋଗ୍ରାମ, ତାପରେ ରୁଷିଆ ବାଲାଙ୍କର ଥିଲା ଯେଉଁ ମାର୍ସ ପ୍ରୋଗ୍ରାମ, ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଯେଉଁ ମାର୍ସ ପ୍ରୋଗ୍ରାମ, ଏଇମାନଙ୍କ ଫଟୋକୁ ନେଇ ତ ଆମେ ଯେତିକି କିଛି ଜାଣିଛୁ
ମ୍ୟାରିନର।
ହଁ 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 ହଁ
ମଙ୍ଗଳ ବିଷୟରେ। ଆଉ ସେଇଠି ଯେଉଁ ଜଣାପଡ଼ୁଛି ସେ ଫଟୋରୁ ଯେ ସେଠି ପାଣି ଧାରର ଯେଉଁ ଚିତ୍ରଟା ଅଛି, ତେଣୁ ଲୋକ ଭାବିଲେ ଯେ ଏଠି ଦିନେ ନା ଦିନେ ଭୂପୃଷ୍ଠରେ ପାଣି ଥିଲା, ମଙ୍ଗଳ ଭୂପୃଷ୍ଠରେ, ଏବଂ ସେଇଥିପାଇଁ ପ୍ରକୃତରେ ଯଦି ପାଣି ଥିଲା ହୁଏତ ଜୀବନ ଥିବ। ତେଣୁ ଆମେ ଯେତେବେଳେ ପ୍ରଶ୍ନ କରୁଛୁ ଯେ ଆଉ ବିଶ୍ୱର ଆଉ କେଉଁଠି ଜୀବନ ଅଛି, କେବଳ ପୃଥିବୀ ପୃଷ୍ଠରେ ଜୀବନ ଅଛି ନା ଅନ୍ୟ ଜାଗାରେ କେଉଁଠି ଜୀବନ ଅଛି?
ଆଉ
ତେଣୁ ପ୍ରଥମେ ଆମେ ଦେଖୁଛୁ ମଙ୍ଗଳକୁ, କାରଣ ସେ ସାର୍ ଯେଉଁଟା କହିଲେ ସେ ହେଉଛି ଆମର ନିକଟତମ ଗ୍ରହ, ସୌରଜଗତର ଚତୁର୍ଥ ଗ୍ରହ, ଆମେ ତୃତୀୟ, ତେଣୁ ନିକଟତମ ଗ୍ରହ ଏବଂ ପାଣି ଥିବାର ଟିକେ ଅନୁମାନ କରାଯାଉଛି, ମିଥେନ୍ ଗ୍ୟାସ୍ ଟିକେ ମିଳୁଛି। ଏଇଥିପାଇଁ ସେଇଟା ହେଉଛି ସର୍ବାଧିକ ଆଗ୍ରହର ବସ୍ତୁ ଆମର। ଏପରିକି ଏଚ୍ ଜି ୱେଲ୍ସ ଯେଉଁ ଗପ ଲେଖିଥିଲେ, ସେଥିରେ ସେ କରିଥିଲେ ଯେ ମାର୍ସିଆନ୍ ବା ମଙ୍ଗଳ ଗ୍ରହର ଲୋକମାନେ ଆସି ପୃଥିବୀ ଲୋକଙ୍କ ସହିତ ଯୁଦ୍ଧ କରୁଛନ୍ତି କେବଳ ପାଣି ପାଇଁ।
ପାଣି ପାଇଁ। ବହୁତ ବଡ଼ କଥାଟେ ସେ କହିଲେ, ଜୀବନ ଆଉ ପାଣି ଆର ଯୋଉ ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ। ପାଣି ଅଛି ତ ଜୀବନ ଅଛି, ପାଣି ନାହିଁ ତ ଜୀବନ ନାହିଁ। ପ୍ରଫେସର ମିଶ୍ର, ପାଣି ସହ ଜୀବନର ଯୋଉ ବନ୍ଧୁତ୍ୱ, ପାଣି ସହ ଜୀବନର ଯୋଉ ସମ୍ପର୍କ, ଏବଂ ବିଶେଷ କରି ମଙ୍ଗଳର ପୃଷ୍ଠଭୂମିରେ ପାଣି ଥିଲା, ଆଜି ହୁଏତ ନାହିଁ। ତାର ଯୋଉ କମ୍ପୋଜିସନ ପ୍ରଫେସର ପ୍ରଧାନ କହିଲେ, ନାଇଟ୍ରୋଜେନ କାର୍ବନ ଡାଇଅକ୍ସାଇଡ ପରସେଣ୍ଟେଜ ବେଶୀ। ଏଇ ଯୋଉ ବାୟୁମଣ୍ଡଳ ରହିଛି ମଙ୍ଗଳରେ, କାଲିର ମଣିଷ ସେଠି କେମିତି ପାଦ ଥାପି ବଞ୍ଚିବ?
ପାଣି ତ ଅଛି, ତା ତଳେ ସର୍ଫେସ୍ ତଳେ ପାଣି ଅଛି।
ତ କେତେ ସାର ଅଛି, କ'ଣ ଅଛି, ତାକୁ ଆମେ ଖୋଜିବାକୁ ପଡ଼ିବ। ତାର ବାୟୁମଣ୍ଡଳ ଆପଣଙ୍କ ଅକ୍ସିଜେନ କଣ୍ଟେଣ୍ଟ ଦରକାର ମଣିଷ ବଞ୍ଚେ। ତେଣୁ ଭାରତ ପୃଥିବୀର ଯୋଉ ବାୟୁମଣ୍ଡଳ, ସେମିତି ଗୋଟେ ବାୟୁମଣ୍ଡଳ ସେଠି ସୃଷ୍ଟି କରାଯାଇ ପାରିବ କି? ଆଜିର ବାୟୁମଣ୍ଡଳରେ ମଣିଷ ବଞ୍ଚି ପାରିବ କି? ସେଠିକାର ଯୋଉ ବାୟୁମଣ୍ଡଳ ଅଛି, କିଛି ବର୍ଷ ପୂର୍ବେ ଯେତେବେଳେ ପାଣି ଥିଲା ବା ଜୀବନ ଥିଲା ବୋଲି କୁହାଯାଉଛି, ସେତେବେଳେ ବାୟୁମଣ୍ଡଳ କ'ଣ ଥିଲା? ଏଇ ଯୋଉ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ଆମକୁ ଯଦି ତଥ୍ୟ ଦବ, ଏଇ ଯୋଉ ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର, ଆଜିର ବାୟୁମଣ୍ଡଳ, ମଙ୍ଗଳର ଆଜିର ବାୟୁମଣ୍ଡଳ, ଗତକାଲିର ବାୟୁମଣ୍ଡଳ, ଆଗାମୀ କାଲିର ମଙ୍ଗଳର ବାୟୁମଣ୍ଡଳ ବା ମଙ୍ଗଳର ଯୋଉ ଚରିତ୍ର, ତାର ଯୋଉ ମୂର୍ତ୍ତିକାର ଚରିତ୍ର, ଇଏ ଗୋଟେ ବିରାଟ ବୈଜ୍ଞାନିକ ଫର୍ଦ୍ଦ ଉନ୍ମୋଚନ କରିବ।
ଆମର ଦେଖନ୍ତୁ, ଆମର ବାୟୁମଣ୍ଡଳ ବି ଏମିତି ନଥିଲା।
ହଁ,
ଆମର ବାୟୁମଣ୍ଡଳରେ ବି ଯେମିତି ମଙ୍ଗଳର ବାୟୁମଣ୍ଡଳରେ ବର୍ତ୍ତମାନ କାର୍ବନ ଡାଇଅକ୍ସାଇଡ୍ ସାର୍ ଯେଉଁଟା କହିଲେ 96% ଅଛି, ସେମିତି ହିଁ ଥିଲା। କେବଳ ଯେତେବେଳେ ପାଣି ଭିତରେ ଜୀବସତ୍ତା ସବୁ ସୃଷ୍ଟି ହେଲେ, ଧୀରେ ଧୀରେ ସେମାନେ ଫଟୋସିନ୍ଥେସିସ୍ ଜରିଆରେ ଯେତେବେଳେ ଦେଲେ ଅମ୍ଳଜାନ, ସେଇଠୁ ଅମ୍ଳଜାନ ପରିମାଣଟା ବଢ଼ିଲା ଏବଂ ଏଇ ବାୟୁମଣ୍ଡଳ ସୃଷ୍ଟି ହେଇଛି ଯେଉଁଥିରେ ଆମେ ବଞ୍ଚିପାରୁଛେ।
ନା ସେଠି ଗଛ ଲତା ମାନେ ଆସିଲେ, ଉଦ୍ଭିଦ ମାନେ ଆସିଲେ, ହଁ, ସେମାନେ ସେଇ ଆସିଲା ପରେ ଆପଣ ଯୋଉ ଫଟୋସିନ୍ଥେସିସ୍ କଥା ଆସିଲା, ଅକ୍ସିଜେନ କଣ୍ଟେଣ୍ଟ ବଢିଲା, ଆସିଲା।
ନା, ସେ ପ୍ରଥମେ ଆସିଲେ ପାଣି ତଳେ, ହଁ, ତାପରେ ଯାଇ ଅକ୍ସିଜେନ ଆସିଲା। ତେଣୁ ସେଠି ଯଦି ଭିତରେ କିଛି ଥିବ ତାହେଲେ ହୁଏତ ଅକ୍ସିଜେନ ଆସିବ, ନହେଲେ ଆସିବାର।
ତାମାନେ ଗୋଟେ ବଢିଆ କଥାଟେ ପ୍ରଫେସର ସିଂ କହିଲେ, ପୃଥିବୀର ଯୋଉ ବାୟୁମଣ୍ଡଳ ଆଜି ଆମେ ଦେଖୁଛେ, ମଣିଷ ଯୋଉ ବଞ୍ଚୁଛେ, ଯୋଉ ଅକ୍ସିଜେନ ଦେଖୁଛେ, ଯୋଉ କମ୍ପୋଜିସନ ବାୟୁମଣ୍ଡଳ, କାର୍ବନ ଡାଇଅକ୍ସାଇଡ, ନାଇଟ୍ରୋଜେନ ଯାହା କିଛି ଅଛି, ଏଇ କମ୍ପୋଜିସନଟା ନଥିଲା।
ଆଜ୍ଞା ଆଜ୍ଞା।
ଧୀରେ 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 ଆଜି ଆମେ ଏଇ ବାୟୁମଣ୍ଡଳରେ ଆସି ପହଞ୍ଚିଛେ। ଆଗାମୀ କାଳିର ବାୟୁମଣ୍ଡଳ ପୃଥିବୀର କ'ଣ ହବ ତା ମଧ୍ୟ ଆମେ ଜାଣିନେ। ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ସମସ୍ତେ ଆମ ଷ୍ଟୁଡିଓକୁ ଆସିଲେ, ମଙ୍ଗଳଯାନର କଥା ଆସିଲେ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଆମେ ବିଶିଷ୍ଟ ସଫଳତା ବୈଜ୍ଞାନିକ ପୁଞ୍ଜି ବାଣ୍ଟିଲେ, ବିଜ୍ଞାନମାନଙ୍କ ସାଙ୍ଗରେ ଆସିଲେ, ବହୁତ ବଡ଼ କଥା, ବହୁତ ବଡ଼ ସଫଳତା, ବହୁତ ବଡ଼ ସଫଳତା। ଏ ସଫଳତାର ପୁଞ୍ଜି ଭାରତବାସୀ, ପୃଥିବୀବାସୀ ସମସ୍ତେ, ବହୁତ ବଡ଼ କଥା। ଏ ଦେଖନ୍ତୁ, ଆପଣମାନେ ଫଟୋ ଦେଖନ୍ତୁ, ଦେଖନ୍ତୁ କେମିତି ପ୍ରଧାନମନ୍ତ୍ରୀ କେମିତି ବୈଜ୍ଞାନିକ ସମାଜକୁ ଉଦ୍ବୋଧନ ଦେଉଛନ୍ତି, ବୈଜ୍ଞାନିକମାନଙ୍କ ସାଙ୍ଗରେ ନିଜର ସମୟ ବିତାଉଛନ୍ତି, ବିଜ୍ଞାନର ସଫଳତାକୁ କେମିତି ପୁଞ୍ଜି ବାଣ୍ଟୁଛନ୍ତି। ବହୁତ ବଡ଼ କଥା। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ ତ।
दुनिया भर की वैज्ञानिक जगत की फ्रेटर्निटी आज मॉम का मंगल से मिलन हो गया।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।